ପଢ଼ିଆଳି ଏବଂ ତାଙ୍କ ପତ୍ନୀ ଶିଶୁଳାଙ୍କୁ ନାତି ମହେଶ୍ୱର ଏମକେସି ମେଡିକାଲରେ ଛାଡ଼ି ପଳାଇଥିଲେ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଏକ ଟିମ୍ ଏମକେସି ମେଡିକାଲରେ ପହଞ୍ଚି ତଦନ୍ତ କରିଥିଲେ। ବୃଦ୍ଧବୃଦ୍ଧାଙ୍କଠାରୁ ତଥ୍ୟ ସଂଗ୍ରହ କରି ବୁରୁଝରି ଗାଁକୁ ନେଇ ନାତି ମହେଶ୍ୱରଙ୍କ ପାଖରେ ଛାଡ଼ିଛି ଜିଲ୍ଲା ପ୍ରଶାସନ। ତେବେ ପ୍ରଶ୍ନ ଆସୁଛି, ମହେଶ୍ୱର କାହିଁକି ଏମକେସି ମେଡିକାଲରେ ବୃଦ୍ଧବୃଦ୍ଧାଙ୍କୁ ନେଇ ଛାଡ଼ିଥିଲେ? ସେ ନେଇ ଟିମ୍ ତଦନ୍ତ କରି ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ପ୍ରଦାନ କରିଛି। ମହେଶ୍ୱର ବଲ୍ଲଭ ଏବଂ ଶିଶୁଳାଙ୍କୁ ଗତ 8 ତାରିଖରେ ଚିକିତ୍ସା ପାଇଁ ଆଣି ଏମକେସି ମେଡିକାଲର ନ୍ୟୁରୋଲୋଜି ବିଭାଗରେ ଛାଡ଼ି ପଳାଇଥିଲେ ନାତି। 8 ଦିନ ଧରି ନ୍ୟୁରୋଲୋଜି ବିଭାଗରେ ଆଟେଣ୍ଡାଣ୍ଟ ଏବଂ ଅନ୍ୟ କର୍ମଚାରୀ ବୃଦ୍ଧବୃଦ୍ଧାଙ୍କର ଦେଖାଶୁଣା କରୁଥିଲେ। ତେବେ ଘଟଣା ପାଇଁ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଜଣାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଯେଉଁପରି ଭାବରେ ଘଟଣା ସାମ୍ନାକୁ ଆସିଥିଲା, ନ୍ୟୁରୋଲୋଜି ବିଭାଗକୁ ଚିକିତ୍ସା ପାଇଁ ଆଣିଥିଲେ ବୃଦ୍ଧବୃଦ୍ଧାଙ୍କୁ ତାଙ୍କ ନାତି ଏବଂ ସେଠାରେ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ପ୍ରକୃତରେ କାହିଁକି ଛାଡ଼ିକି ଗଲେ ସେ ନେଇକି ବର୍ତ୍ତମାନ ରିପୋର୍ଟ ମଧ୍ୟ ଦିଆଯାଇ ସାରିଛି ଜିଲ୍ଲା ପ୍ରଶାସନକୁ। ଏମକେସି ମେଡିକାଲର ନ୍ୟୁରୋଲୋଜି ବିଭାଗରେ 8 ଦିନ ହେଲାଣି ବେଗୁନିଆପଡ଼ା ବୁରୁଝରି ଗାଁର ବୃଦ୍ଧବୃଦ୍ଧା ଥିଲେ। ବୁରୁଝରି ଗାଁର ବଲ୍ଲଭ ପଡ଼ିଆଳି ଏବଂ ତାଙ୍କ ପତ୍ନୀ ଶିଶୁଳାଙ୍କୁ ନାତି ମହେଶ୍ୱର ଏମକେସି ମେଡିକାଲରେ ଛାଡ଼ି ପଳାଇଥିଲେ। ତେବେ ଏନେଇକି ଯେତେବେଳେ ଖବର ପ୍ରସାରଣ କରାଗଲା ନ୍ୟୁଜ୍ 18 ଓଡ଼ିଆରେ, ତାପରେ ଜିଲ୍ଲା ପ୍ରଶାସନ ଏମକେସି ମେଡିକାଲରେ ପହଞ୍ଚି ତଦନ୍ତ କରିଥିଲା ଏବଂ ବୃଦ୍ଧବୃଦ୍ଧାଙ୍କଠାରୁ ତଥ୍ୟ ସଂଗ୍ରହ କରି ବୁରୁଝରି ଗାଁକୁ ନେଇ ନାତି ମହେଶ୍ୱରଙ୍କ ପାଖରେ ଛାଡ଼ିଛି ଜିଲ୍ଲା ପ୍ରଶାସନ। ତେବେ ପୁରା ଘଟଣା କ'ଣ କେମିତି ରହିଲା ସେ ନେଇକି ସହଯୋଗୀ କୈଳାସ ବେହେରା ମଧ୍ୟ ଆମ ସହିତ ଅଛନ୍ତି। କୈଳାସ, ଆପଣଙ୍କଠୁ ପୁରା କଥା ଜାଣିବି ଏବଂ ଆମ ସହିତ ସମାଜସେବୀ ମ୍ୟାଡାମ ସୁଚିସ୍ମିତା ପୃଷ୍ଟି ମଧ୍ୟ ଅଛନ୍ତି। ମ୍ୟାଡାମ, ଆପଣଙ୍କ ମଧ୍ୟ ସ୍ୱାଗତ। ଟିକେ ଆପଣଙ୍କଠୁ ମଧ୍ୟ ପୁରା କଥାଟା ନେଇକି ବୁଝିବି, ସମାଜର ଏଇସବୁ ପରିବର୍ତ୍ତିତ ପରିସ୍ଥିତି କାହିଁକି ନଜରକୁ ଆସୁଛି। କୈଳାସ, ଟିକେ ପ୍ରଥମେ ଆପଣ ଘଟଣା ନେଇକି କହିଦିଅନ୍ତୁ ତ, କାହିଁକିନା 8 ଦିନ ହେଲାଣି ଏ ଖବର ଆମେ ଯେମିତି ପ୍ରସାରଣ କରିଥିଲୁ, କ'ଣ ଏମିତି ଘଟଣା ହୋଇଥିଲା ଯେ 8 ଦିନ ତଳେ ମହେଶ୍ୱର ତାଙ୍କର ବୟସ୍କ ଯୋଉ ଅଜା ଆଈ ଅଛନ୍ତି ତାଙ୍କୁ ନେଇକି ଏମିତି ଛାଡ଼ିକି ଚାଲି ଆସିଲେ ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବୁରୁଝରି ଗାଁର ଯିଏ ରହିଛନ୍ତି ବୟସ୍କା 70 ବର୍ଷିଆ ଯାହାକି ବଲ୍ଲଭ ଏବଂ ଏହା ସହିତ ତାଙ୍କର ପତ୍ନୀ ସୁଶୀଳାଙ୍କର ମଧ୍ୟ ଯେଭଳି ଭାବେ ତାଙ୍କର ଯିଏ ନାତି ରହିଛି ମହେଶ୍ୱର, ତାଙ୍କ ବଲ୍ଲଭଙ୍କର ଯେଉଁ ବାମ ହାତ ରହିଥାଏ ସେ ବାମ ହାତ ସାମାନ୍ୟତମ ଖରାପ ଥିବା ଯୋଗୁଁ ତାଙ୍କୁ ଏମକେସିଜି ମେଡିକାଲକୁ ଗତ 9 ତାରିଖରେ ଅଣାଯାଇଥିଲା ଏବଂ 9 ତାରିଖ ଆଣିବା ପରେ ଏମକେସିଜି ମେଡିକାଲର ନ୍ୟୁରୋଲୋଜି ବିଭାଗର ଆଉଟଡୋରରେ ପ୍ରଥମେ ଯିଏ ମହେଶ୍ୱର ରହିଛନ୍ତି ସେ ବଲ୍ଲଭଙ୍କୁ ଦେଖାଇଥିଲେ ଏବଂ ବଲ୍ଲଭକୁ ତାର ହାତର ଏମଆରଆଇ କରିବା ନିମନ୍ତେ ମଧ୍ୟ ଡକ୍ଟର ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି କ୍ରମରେ ମଧ୍ୟ ଏମଆରଆଇ କରିବା ନିମନ୍ତେ ସମସ୍ତ ପ୍ରକାର କାଗଜପତ୍ର ଧରିଥିଲେ ଏବଂ ଆଉଟଡୋରରୁ ବାହାରକୁ ବାହାରିଥିଲେ, ତାର ଯିଏ ଅଜା ଆଈ ଏବଂ ଏହା ସହିତ ନାତି ବାହାରକୁ ବାହାରିଥିଲେ ଏବଂ ଏହା ସହିତ ସେହି ସମୟରେ ଯିଏ ମହେଶ୍ୱର ରହିଛି ତାଙ୍କର ଯିଏ ରହିଛନ୍ତି ଜେଜେବାପା ଜେଜେମାଙ୍କୁ ମଧ୍ୟ କହିଥିଲା ଯେ ଆପଣ ବସିଥାନ୍ତୁ, ମୁଁ ଦେଖି ଆସିଛି କ'ଣ ହେଇପାର ଏହି କୋଉଠି କରାଯିବ ଏଇ ଯୋଉ ରହିଛି ଏମଆରଆଇ ସେ ନେଇ ମଧ୍ୟ କହିଥିଲେ। ଏବଂ ଅପରାହ୍ନ ମଧ୍ୟାହ୍ନ 12ଟାରୁ ଅପରାହ୍ନ ପାଖାପାଖି 5ଟା ପର୍ଯ୍ୟନ୍ତ ସେଭଳି ଭାବେ ବୁଢ଼ା 70 ବର୍ଷୀୟ ଜେଜେବାପା ଜେଜେମା ଯେଉଁମାନେ ରହିଛନ୍ତି ବଲ୍ଲଭ ଏବଂ ଶିଶୁରା ସେଭଳି ବସିଥିଲେ ଏବଂ ଯେତେବେଳେ ଆଉଟଡୋର ବନ୍ଦ ହେଉଛି 5ଟାରୁ 5ଟା 30 ମିନିଟ୍ ସମୟରେ, ସେହି ସମୟରେ ଏମକେସିଜି ମେଡିକାଲର ନ୍ୟୁରୋଲୋଜି ବିଭାଗର ଯିଏ ଆଟେଣ୍ଡାଣ୍ଟ ରହିଛି ସେ ମଧ୍ୟ ତାଙ୍କୁ ପଚରା ଉଚରା କରୁଥିଲେ ଯେ କାହିଁକି ଆପଣ ଏତେ ସମୟ ଧରି ବସୁଛନ୍ତି ଏବଂ ସେ କହିଥିଲେ ଯେ ନାତିର ଆସିବା ବାଟକୁ ଚାହିଁ ବସୁଛନ୍ତି, କାରଣ ନାତି ଯେତେବେଳେ ଆସିବ ତେବେ ସେମାନେ ଯିବେ, ବଲ୍ଲଭଙ୍କର ଯେଉଁ ବାମ ହାତ ଖରାପ ଅଛି ତାର ମଧ୍ୟ ଏମଆରଆଇ କରାଯିବ, ଯାହାପରେ ପରବର୍ତ୍ତୀ ସମୟରେ ଡାକ୍ତର କ'ଣ ମେଡିସିନ ଦିଆଯିବ ସେ ନେଇ ଯାହାକି କୁହାଯିବ। କିନ୍ତୁ ଯେତେବେଳେ ଏଇ ଘଟଣା ସମ୍ପର୍କରେ ଜାଣିବାକୁ ପାଇଛନ୍ତି ଆଟେଣ୍ଡାଣ୍ଟ, କିନ୍ତୁ ଯେହେତୁ ଆସିନାହାନ୍ତି ଏବଂ ଯାହାଫଳରେ ତାର ଫୋନକୁ ମଧ୍ୟ ଯୋଗାଯୋଗ କରିବା ନିମନ୍ତେ ଚେଷ୍ଟା କରାଯାଇଥିଲା, କିନ୍ତୁ ଫୋନରେ କୌଣସି ପ୍ରକାର ଉତ୍ତର ଦେଇନଥିଲେ ମହେଶ୍ୱର, ଯାହାଫଳରେ ଜଣାପଡ଼ିଥିଲା ଯେ ସେଇ ଯେଉଁମାନେ ଅଜା ଯାହାକି ଜେଜେବାପା ଜେଜେମାଙ୍କୁ ଛାଡ଼ି ନାତିଆ ନିଶ୍ଚିତ ଭାବେ ଗୋଟେ କୁଆଡ଼େ ପଳେଇ ଯାଇଛି। ତେଣୁ ଏହାକୁ ଦୃଷ୍ଟି ରଖି ଯିଏ ସୁନୀତା ସାହୁ ଯିଏ ରହିଛନ୍ତି ନ୍ୟୁରୋଲୋଜି ବିଭାଗର ଆଟେଣ୍ଡାଣ୍ଟ, ସେ ଯାହାକି ନ୍ୟୁରୋଲୋଜି ବିଭାଗରେ ସେମାନଙ୍କୁ ୱାର୍ଡରେ ରଖିଥିଲେ ଏବଂ
ଏମକେସି ମେଡିକାଲର କର୍ମଚାରୀ ତାଙ୍କର କେୟାର ନେଉଥିଲେ, ବୃଦ୍ଧବୃଦ୍ଧାଙ୍କର କେୟାର ନେଉଥିଲେ। ଆଶ୍ଚର୍ଯ୍ୟ ଲାଗୁଛି ଏ ଘଟଣା। ମ୍ୟାଡାମ, ଆପଣଙ୍କଠୁ ବୁଝିବାକୁ ଚାହୁଁଛି, ସମାଜର ଏଇ ଯେଉଁ ପରିବର୍ତ୍ତିତ ପରିସ୍ଥିତି, ଜଣେ ବୟସର ଅପରାହ୍ନରେ ପହଞ୍ଚିଲା ପରେ ତାଙ୍କୁ ଘରେ ଅଲୋଡ଼ା ମନେ କରାଯାଉଛି, ଆଇଦର ଆପଣ ବୃଦ୍ଧାଶ୍ରମକୁ ପଠାଇ ଦେଉଛନ୍ତି କିମ୍ବା ଏମିତି ଗୋଟେ ଗୋଟେ ଉଦାହରଣ ସାମ୍ନାକୁ ଆସୁଛି। ଏ କ୍ଷେତ୍ରରେ କ'ଣ ଆପଣଙ୍କୁ ଲାଗୁଛି, ଏ ମନୋଭାବ ଏବଂ ମାନସିକତା କାହିଁକି?
ଧନ୍ୟବାଦ। ଦେଖନ୍ତୁ, ଏଇଟା ଗୋଟେ ନିହାତି ଦୁଃଖର ଘଟଣା ଏବଂ ଅଭାବନୀୟ ଘଟଣା। ଆମ ସମାଜରୁ ଆସ୍ତେ ଆସ୍ତେ ମାନବିକ ମୂଲ୍ୟବୋଧର ଅବପତନ ହଉଛି ଏବଂ ଯୋଉ ଦୟା ଧର୍ମ ବୋଲି ଗୋଟେ ଶବ୍ଦଟେ ବୋଧେ ଆମର ଭାଷାକୋଷରୁ ଉଠି ଯାଇଛି। ଯୋଉ ଓଡିଶାରେ ଆମର ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲେ, କାରଣ ଆମ ମାନଙ୍କ ମଧ୍ୟରେ ସେତିକି ମୂଲ୍ୟବୋଧ ଥିଲା। ଆଜି ଦେଖନ୍ତୁ କୋପରି ଭାବରେ ଆମ ସମାଜ ଯାଉଛି। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଆପଣମାନଙ୍କୁ ଧନ୍ୟବାଦ ଦେବି ନ୍ୟୁଜ 18କୁ, ଯୋଉ ଏଇ ଘଟଣାଟିକୁ ଆପଣଙ୍କୁ ଲୋକଲୋଚନକୁ ଆଣିଛନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖିବେ, ଗୋଟିଏ ବୃଦ୍ଧା ଜେଜେମାକୁ ତାର ନାତି ନେଇକି ଜଙ୍ଗଲରେ ଛାଡି ଦେଇକି ଆସିଥିଲା। ସେମାନେ କୌଣସି ଆଉ ରେସ୍ପନ୍ସିବିଲିଟି ନେବା ପାଇଁ ନାହାନ୍ତି। ଆଉ ଗୋଟେ କଥା ଏଇଠି ଜାଣିବା କଥା, ଯୋଉମାନେ ଏମିତି କରୁଛନ୍ତି ସେମାନେ ତାଙ୍କ ପିଲାମାନେ ମଧ୍ୟ ଦେଖୁଛନ୍ତି ଯେ ତାଙ୍କର ବାପା ମା କଣ କରୁଛନ୍ତି। ସମୟ ଆସିବ, ସେମାନଙ୍କ ସାଙ୍ଗରେ ମଧ୍ୟ ସେପରି ଘଟଣା ଘଟିବ। ଯେତେବେଳେ ବାପା ମା ଛୋଟ ପିଲାଟିକୁ ଜନ୍ମ ଦିଅନ୍ତି, ରାତି ରାତି ସେ ଅନିଦ୍ରା ହୁଏ, କାନ୍ଦେ, ଦେହ ଖରାପ ହୁଏ, ସେମିତି ଜଗିକି ବସିଥାନ୍ତି। ତାଙ୍କ ପାଖରେ କୌଣସି ସ୍ୱାର୍ଥ ନଥାଏ ଯେ ପିଲାଟି ମତେ ବଡ ହେଇକି ପୋଷିବ, କିନ୍ତୁ ତାଙ୍କର ଏତିକି ଥାଏ ଯେ ପିଲାଟି ମତେ ଟିକେ ସମ୍ମାନ ଦବ, ମତେ ମୋ କଥା ବୁଝିବ। ଆମ ସମସ୍ତଙ୍କର ସେଇ ଅବସ୍ଥା ଆସିବ, ବୁଝିବା ଦରକାର। ଯୋଉମାନେ ଏପରି କରୁଛନ୍ତି ବାପା ମାଙ୍କ ସାଙ୍ଗରେ, ସେମାନେ ବୁଝିବା ଦରକାର ଦିନେ ଆମର ମଧ୍ୟ ବୟସ ହବ, ଆମେ ମଧ୍ୟ ସେଇ ସୋପାନକୁ ଯିବା ଆଉ ଆମ ସାଙ୍ଗରେ ମଧ୍ୟ ଏଇ ଘଟଣା ଘଟିବ। କାହିଁକି ନା ଆମେ ଘରେ ଆମ ବୃଦ୍ଧ ପିତା ମାତା କିମ୍ବା ଜେଜେବାପା ଜେଜେମାଙ୍କୁ ସମ୍ମାନ ଦେଲୁ ନାହିଁ। ପିଲାମାନେ ସେଇଠୁ ଶିଖୁଛନ୍ତି। ଆଜି ଯଦି ଆମର ବୌଦ୍ଧିକତା, ଆମର ନୈତିକତାର ମୂଲ୍ୟବୋଧ କମୁଛି, ତାର ପ୍ରମୁଖ କାରଣ ହଉଛି ଆମ ପରିବାର ଯୌଥ ଥିଲା, ବର୍ତ୍ତମାନ ନ୍ୟୁକ୍ଲିୟର ହେଇଗଲା, ଏକାକୀ ପରିବାର ହେଇଗଲା। ଏବଂ ଏଇ ଯୋଉ ସୋସିଆଲ ଯୋଉ ଆମର ଯେତିକି ଆମେ ଆକୁ ଯୋଉ ଆମର କଣ୍ଟେଣ୍ଟ ସବୁ ଆସୁଛି, ମାନେ ଯେତିକି ଭଲ ସେତିକି ଖରାପ ହେଇଯାଉଛି। ଏତେ ମ୍ୟାଟେରିଆଲିଷ୍ଟିକ ଲୋକମାନେ ହେଇଯାଉଛନ୍ତି, ସେମାନଙ୍କ ପାଖରେ ଗୋଟେ ବୁଝିବା କ୍ଷମତା ଆସ୍ତେ ଆସ୍ତେ ହ୍ରାସ ପାଉଛି। ଆଉ ଆମେ ବର୍ତ୍ତମାନ ଆଧ୍ୟାତ୍ମିକତାରୁ ଦୂରକୁ ଯାଉଛେ, ପିଲାମାନଙ୍କୁ ଆମେ ସେ ଶିକ୍ଷା ଦେଉନାହିଁ।
ତା ଛଡ଼ା ମ୍ୟାଡାମ ଦେଖନ୍ତୁ, ଏଇ ଯୋଉ ନାତି କଥା ଆମେ କହୁଛେ, ମହେଶ୍ୱରଙ୍କ କଥା କହୁଛେ, ଯିଏ ତାଙ୍କୁ ହସ୍ପିଟାଲରେ ନେଇ ଛାଡ଼ି ଦେଇ ଚାଲି ଆସିଥିଲେ, ତା ପରବର୍ତ୍ତୀ ସମୟରେ ଯାଇନଥିଲେ କିମ୍ବା ଯୋଗାଯୋଗ କରିବାକୁ ବି ଚେଷ୍ଟା କରିନଥିଲେ, ସିଏ ନାବାଳକ, ସିଏ ରୋଜଗାର ପାଇଁ ସକ୍ଷମ ନୁହନ୍ତି ବୋଲି ମଧ୍ୟ ସୂଚନା ମିଳୁଛି।
ପିଲାମାନେ ଯେତେବେଳେ ଘରକୁ
କିନ୍ତୁ ତାଙ୍କ ପରିବାରରେ ମାନେ ତାଙ୍କର ଯେ ବାପା ମା ଥିବେ, ସିଏ ବି ତ ଜାଣିଥିବେ। 8 ଦିନ ଯେତେବେଳେ ପରିବାରର କୌଣସି ବୟସ୍କ ବ୍ୟକ୍ତି ଘରୁ ତାଙ୍କୁ ହସ୍ପିଟାଲକୁ ନିଆଯାଇ ସେଠି ଛାଡ଼ି ଦେଇକି ଆସୁଛନ୍ତି, 8 ଦିନ କ'ଣ କେହି ଖୋଜାଖୋଜି କରୁନଥିବେ? ତାମାନେ ସମସ୍ତଙ୍କ ଜ୍ଞାତସାରରେ ଏଇଟା ହେଇଛି, ସମସ୍ତେ ଜାଣିଶୁଣି ଏଇଟା ଗୋଟେ କରିଛନ୍ତି।
ନିଶ୍ଚିତ ଭାବରେ ତାଙ୍କର ଯୋଉ ପିଲାମାନେ ଅଛନ୍ତି, ଦେଖନ୍ତୁ ପୁଅ ହଉ କି ଝିଅ ହଉ, ଏଇଟା ସମସ୍ତଙ୍କର ମୌଳିକ ମାନେ ସେମାନଙ୍କର ନୈତିକତା ବୋଧ ହଉଛି ସେମାନଙ୍କର ପ୍ୟାରେଣ୍ଟସ ମାନଙ୍କର କେୟାର ନବା। କାହିଁକିନା ଯେତେବେଳେ ବୁଢା ହେଇଯାଉଛନ୍ତି ସେମାନେ ଅସହାୟ ହେଇଯାଉଛନ୍ତି। ତାଙ୍କର ମେଡିକାଲ ଟ୍ରିଟମେଣ୍ଟରୁ ଆରମ୍ଭ କରି ଘରେ ମଧ୍ୟ ସେମାନେ ସମ୍ମାନ ସହିତ ବଞ୍ଚିବା ଦରକାର। କିନ୍ତୁ ଆଜିକାଲି ଦେଖନ୍ତୁ ଆମ ଭାରତରେ ଦିନକୁ ଦିନ ଏଇ ଅବ୍ୟବସ୍ଥା ବଢିବାକୁ ଲାଗିଛି। ଆପଣ ବୃଦ୍ଧାଶ୍ରମ କେତେ ମାନେ ଖୋଲୁଛି ଏବଂ ସେଠି ମଧ୍ୟ ମୁଁ କହିବିନି ସବୁ ଜାଗାରେ ତାଙ୍କୁ ଠିକ ଖାଇବାକୁ ଦିଆଯାଉଛି, ସମ୍ମାନ ଦିଆଯାଉଛି। ଅନେକ ଆପଣ ଏମିତି ଘଟଣା ଦେଖୁଥିବେ। ଆମର ଯୋଉ ବିଏନଏସ୍ ର ଯୋଉ ଦୟା ଆକ୍ଟ ଅଛି, ସେଥିରେ ଯୋଉ ତିନୋଟି ମୁଖ୍ୟ ତଥ୍ୟ ଅଛି, ସେଟା ସବୁ ପ୍ୟାରେଣ୍ଟସ ଜାଣିବା କଥା। ଯୋଉମାନେ ମାନେ ଆସ୍ତେ ଆସ୍ତେ ଓଲ୍ଡ ଏଜ କୁ ସିନିୟର ସିଟିଜେନ ଯାଉଛନ୍ତି, ଆମର ଯୋଉ welfare and maintenance for senior citizen ଅଛି, ସେଥିରେ ପିଲାମାନେ ମେଣ୍ଟେନାନ୍ସ ଦେବେ, ମାନେ 10 ଲକ୍ଷ ଟଙ୍କାର, ଯାହାର ଯେତିକି ରୋଜଗାର ଥିବ ସେଇ ଅନୁସାରେ ମ୍ୟାକ୍ସିମମ୍ 10 ଲକ୍ଷ ଟଙ୍କାର ମାସକୁ ସେମାନେ ମେଣ୍ଟେନାନ୍ସ ବା ବୃଦ୍ଧ ବାପା ମାଙ୍କୁ ଦବାକୁ ବାଧ୍ୟ। ଏବଂ ଯୋଉ ଘରେ ସେମାନେ ରହୁଛନ୍ତି, ଯଦି ସେଇ ଘରେ ପୁଅ ବୋହୂ କିମ୍ବା ଝିଅ ଜୋଇଁ ତାଙ୍କ ପିଲାମାନେ ତାଙ୍କୁ ଠିକ ସମ୍ମାନ ଦଉନାହାନ୍ତି, ତାଙ୍କୁ ଯଦି ଦୁର୍ବ୍ୟବହାର କରୁଛନ୍ତି, ତାହେଲେ ସେମାନେ ସେମାନଙ୍କ ରାଇଟ୍ସ ଅଛି ସେମାନଙ୍କୁ ବାହାର କରିବା ପାଇଁ। ଆଉ ବହୁତ ସମୟରେ ଆପଣ ଦେଖିବେ ପିଲାମାନେ ସମ୍ପତ୍ତି ଲୋଭରେ ବାପା ମାଙ୍କୁ ପ୍ରଥମେ ବହୁତ ସୁନ୍ଦର ବ୍ୟବହାର ଦେଖାନ୍ତି, ବଢିଆ କି କଥାବାର୍ତ୍ତା କରନ୍ତି। ଯେତେବେଳେ ସେମାନେ ଗିଫ୍ଟ ଆକାରରେ କିମ୍ବା ସମ୍ପତ୍ତି ଗୁଡିକ ନିଜ ନାଁରେ କରିନିଅନ୍ତି, ବାପା ମାଙ୍କୁ ଅଲୋଡ଼ା ଭାବୁଛନ୍ତି। ମାନେ ଭାବନ୍ତୁ କୋଉ ପରି ଭାବରେ ଆମ ସମାଜ ଯାଉଛି। ମାନେ ଏମିତି ହେଲେ ତ ଆମ ଦେଶରେ ମାନେ କଷ୍ଟ ଲାଗୁଛି ସବୁ ଜିନିଷ ଦେଖିଲା ବେଳକୁ। ସେମାନେ ଅପେକ୍ଷା କରିକି ରହିଛନ୍ତି, ଆପଣ ଦେଖନ୍ତୁ ସେ ଅପେକ୍ଷା କରି।
ବିଲକୁଲ, ଆମେ ଯାହାଙ୍କଠୁ ଶିଖୁଛେ, ଆମେ ଜୀବନକୁ ଚିହ୍ନୁଛେ, ଯାହାଙ୍କଠୁ ପ୍ରତ୍ୟେକଟି ଆମ ପଦକ୍ଷେପ ନେଇକି ଅବଗତ ହେଉଛେ, କୋଉଟା ଠିକ ଭୁଲ ଯାହାଙ୍କଠୁ ଜାଣୁଛେ, ଯଦି ତାଙ୍କୁ ହିଁ ଆମେ ରାସ୍ତାରୁ ସାଇଡ୍ କରିଦେବା କିମ୍ବା ତାଙ୍କର ମାର୍ଗଦର୍ଶନ ଆମେ ବିଲକୁଲ ନେବାନି, ନିହାତି ଭାବରେ ଇଏ ଗୋଟେ ସମାଜର ଅଧପତନ ଦିଗରେ ବର୍ତ୍ତମାନ ଇଣ୍ଡିକେଟ୍ କରୁଛି। ମ୍ୟାଡ଼ାମ, ଅଧିକ ଚର୍ଚ୍ଚା କରିବି ଆପଣଙ୍କ ସହ। କହିଲେ ଆସି ଟିକେ ବୁଝେଇ ଦିଅନ୍ତୁ।
କିନ୍ତୁ ସେଇ ବୃଦ୍ଧା ବାପା ମାଙ୍କ ପାଖରେ ରାଇଟ୍ସ ଅଛି। ଯଦି ଆପଣ କୌଣସି କାରଣବଶତଃ ମାନେ ଗୋଟେ ବାପା ମାଙ୍କ ପାଖରେ କୌଣସି ମାନେ ତାଙ୍କ ଭଳି ସ୍ୱାର୍ଥବିହୀନ ଭଲ ପାଇବା କେହି ଦିଅନ୍ତିନି। ଭଗବାନଙ୍କ ପରେ ଯଦି କିଏ ଆପଣଙ୍କୁ ଭଲ ପାଏ, ପ୍ରକୃତରେ ଆପଣଙ୍କ ପାଇଁ ଚିନ୍ତା କରେ, ସେ ହେଲା ବାପା ମା। ନହେଲେ ଆଉ ସମସ୍ତେ ସମସ୍ତେ କିଛି ନା କିଛି ସ୍ୱାର୍ଥ ରଖି ସମ୍ପର୍କ ଗଢନ୍ତି। ଯଦି କୌଣସି ବଶତଃ ସେମାନେ ପିଲାମାନଙ୍କ ନାଁରେ ସମ୍ପତ୍ତି କରିଦେଇଛନ୍ତି, ବର୍ତ୍ତମାନ ଆମ ଯୋଉ ଦୟା ଆକ୍ଟ ଅନୁସାରେ ସେମାନେ ପୁଣି ସମ୍ପତ୍ତି ଫେରେଇ ନେବାର ଅଧିକାର ତାଙ୍କର ଅଛି।
ଆଚ୍ଛା, ରିସେଣ୍ଟଲି ଆମେ ଗୋଟେ ସେମିତି ଉଦାହରଣ ମଧ୍ୟ ଦେଖିଥିଲେ, ପୁରୀରେ ଗୋଟେ ଘଟଣାକ୍ରମ ଘଟିଥିଲା ଯାହାକି ଗୋଟେ ଉଦାହରଣ ଏବଂ ଗୋଟିଏ ମୁହଁତୋଡ଼ ଜବାବ ହିସାବରେ ପରିଗଣିତ ହୋଇଥିଲା ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ତାଙ୍କର ବୃଦ୍ଧ ବାପା ମାଙ୍କୁ ଘରରୁ ଅଲଗା କରିଦେଉଛନ୍ତି, ବେସାହାରା କରିଦେଉଛନ୍ତି।
ଯଦି ଏମିତି କୌଣସି ଭାବରେ କୌଣସି ସିନିୟର ସିଟିଜନ।
ମ୍ୟାଡ଼ାମ, ଅଧିକ ଚର୍ଚ୍ଚା କରିବି ଆପଣଙ୍କ ସହ। କୈଳାସ, ଟିକେ ଏଇ ପୁରା ଘଟଣା ନେଇକି ଆମେ ଯେତେବେଳେ କହୁଛେ ମହେଶ୍ୱରଙ୍କ କଥା, ନାତି ସିନା ନାବାଳକ, ସେ ରୋଜଗାରରେ ଅକ୍ଷମ ଥିଲେ, ହୁଏତ ସେ ଏମିତି ଗୋଟେ ମାନସିକତା ରଖିଥିବେ, ମୁଁ କହୁନାହିଁ କି ମାନସିକତା ରଖିଥିବେ କି ହଁ ଠିକ ଅଛି ବୟସ ହେଲାଣି ଇଏ ଘରେ ନ ରୁହନ୍ତୁ, ମାନସିକତା ରଖିଥିବେ, କିନ୍ତୁ ସେଇ ମାନସିକତାକୁ କାର୍ଯ୍ୟକାରୀ କରିବା ଦିଗରେ ତାଙ୍କ ନିଜ ପୁଅ ବୋହୂ, ନିଜ ଘରର ଯୋଉ ବଡ଼ମାନେ ଅଛନ୍ତି ସେମାନଙ୍କର ବି ଭାଗିଦାରୀ ଥିବ। ସେମାନେ ତ ଜାଣିଥିବେ ନା ବାପା ମା କୁଆଡ଼େ ଯାଉଛନ୍ତି, କେତେବେଳେ ଘରକୁ ଆସିଲେ ନ ଆସିଲେ। 8 ଦିନ ଗୋଟେ ଲଙ୍ଗ ଗ୍ୟାପ୍, ଏ ସମୟ ଭିତରେ ଇଏ ପୁରା ଘଟଣାକ୍ରମ ନେଇକି ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ ବନିତା, ଏଇ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ପରିବାର ଲୋକେ ଦେଇନାହାନ୍ତି। କାରଣ ଯଦି କହିବା, ବଲ୍ଲଭଙ୍କ ଦୁଇ ପୁଅ ରହିଛନ୍ତି ଏବଂ ଗୋଟିଏ ପୁଅ ଯାହାକି ବଡ଼ ପୁଅ ଯିଏ ରହିଛନ୍ତି ସେ ଭୁବନେଶ୍ୱରରେ ନିଜର ପତ୍ନୀ ଏବଂ ପରିବାରକୁ ଧରି ରହୁଥିବା ବେଳେ ସାନ ପୁଅ ଯିଏ ରହିଛନ୍ତି, ସାନ ପୁଅ ଗାଁରେ ରହୁଥିଲେ ଏବଂ ସାନ ପୁଅର କିଛି ବର୍ଷ ପୂର୍ବରୁ ତାଙ୍କର ମୃତ୍ୟୁ ହେଇଛି ଏବଂ ସାନ ପୁଅର ପତ୍ନୀ ଏବଂ ଏଇ ଯୋଉ ନାତି ରହୁଛି, ଏ ସାନ ପୁଅର ଯାହାକି ପୁଅ ନିଶ୍ଚିତ ଭାବେ ସେଇ ନାତି। ଏବଂ ଯଦି କହିବା ଏଇ ଘଟଣାକୁ ନେଇକି ଯେତେବେଳେ ସେ 8 ଦିନ ଧରି ଛାଡ଼ି ଦେଇଛି ଏବଂ ଘରକୁ ଯେତେବେଳେ ଯାଇଛି, ନିଶ୍ଚିତ ଭାବେ ତାଙ୍କର ମା ହଉ ତାଙ୍କର ପରିବାରର ଅନ୍ୟ କୌଣସି ପ୍ରକାର ସଦସ୍ୟମାନେ ତାଙ୍କୁ ହିଁ ଇନସିଷ୍ଟ କରିଥିବେ ଯେ ଏଭଳି ଘଟଣା କରିବା ନିମନ୍ତେ। କାରଣ ଜଣେ ନାବାଳକ ତଥା 16ରୁ 17 ବର୍ଷ ବୟସ୍କ ପିଲାର ଏଭଳି ଯାହାକି ମୁଣ୍ଡରେ ପଶିବ ନାହିଁ ମାନସିକତା ଯେ ନିଜ ବୃଦ୍ଧ ଜେଜେବାପା ଜେଜେମାକୁ MKCG ମେଡିକାଲରେ ଅସହାୟ ତଥା ରୋଗିଣା ଅବସ୍ଥାରେ ଛାଡ଼ି ଆସିବା ଏବଂ ଦୀର୍ଘ 8 ଦିନ ଧରି ତାଙ୍କ ପାଖକୁ ନ ଯିବା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେଇଛି କ'ଣ ନାହିଁ ସେ ନେଇ ନ ବୁଝିବା ଏବଂ ଏହା ପଛରେ ନିଶ୍ଚିତ ଭାବେ ପରିବାରର ଅନ୍ୟ ସଦସ୍ୟଙ୍କ ହାତ ଥାଇପାରେ। ଏବଂ ଏହାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ପଟେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କିଏ ସେମାନଙ୍କୁ ଏଭଳି ଭାବେ ଯୋଉ ନାତି ଟକା ଯୋଉ ରହିଛି ମହେଶ୍ୱର ତାଙ୍କୁ କିଏ କହିଥିଲା ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଜିଲ୍ଲା ପ୍ରଶାସନର ଏକ ଟିମ୍ ମଧ୍ୟ କରାଯାଉଛି। ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏହି ଘଟଣାର ଅଧିକ ତଥ୍ୟ ମିଳିବ ଏବଂ ସେଇ ତଥ୍ୟ ଆକାରରେ ଆଗାମୀ ଦିନରେ ଏଭଳି ଘଟଣା କିଭଳି ଭାବେ ସାମ୍ନାକୁ ନ ଆସେ ସେ ନେଇ ମଧ୍ୟ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ଯାହାକି ସୂଚନା ମିଳୁଛି। ବନ୍ଦିତା।
ଆଚ୍ଛା, ଏ ନେଇକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପଦକ୍ଷେପ ନେବ କି? ସେମାନଙ୍କୁ ପଚରା ଉଚରା କ୍ରମରେ ପ୍ରକୃତରେ ଭୁଲ କାହାର ରହିଲା, ତ୍ରୁଟି କାହାର ରହିଲା, କାହିଁକି ଗୋଟେ ଏମିତି ଘଟଣା ନଜରକୁ ଆସିଲା, ଲୋକମାନଙ୍କୁ ସଚେତନ କରାଯିବ। ତା ସହିତ ଯେଉଁ ଆକ୍ଟ କଥା ମ୍ୟାଡାମ ବର୍ତ୍ତମାନ କହୁଥିଲେ, ଦୟା ଆକ୍ଟ କଥା କହୁଥିଲେ, ସେ ନେଇକି ବି ପରିବାର ଲୋକଙ୍କୁ ଜଣେଇବାର ଆବଶ୍ୟକତା ଅଛି କି ସେମିତି ହେଲେ ବି ବୟସ୍କ ଲୋକମାନେ ବେସାହାରା ନୁହନ୍ତି, ସେମାନଙ୍କ ପାଖରେ ବି ଅପସନ ଅଛି, ସେମାନେ ପରିବାରର ଅନ୍ୟ ଲୋକଙ୍କୁ ସେମିତି କେସ୍ କିମ୍ବା ମାମଲାରେ ସେମାନେ ତାଙ୍କଠୁ ଭରଣ ପୋଷଣ ନେଇପାରିବେ।
ନିଶ୍ଚିତ ଭାବରେ ଏଇ ଆକ୍ଚୁଆଲି ଆମର ବିଏନଏସ୍ ରେ ଯାହା ଯାହା ସବୁ ଆମ ପାଇଁ ଯେତିକି ଆମ ନ୍ୟାୟ ବ୍ୟବସ୍ଥା ଅଛି, ଆମ ପାଇଁ ଯେତିକି ମୌଳିକ ଅଧିକାର ଅଛି, ସେଟା ଆମେ ଜାଣୁନେ, ସେଇଥିପାଇଁ ଆମେ ଅବହେଳିତ ହେଉଛେ। କେବଳ ଏଇଠି ସିନିୟର ସିଟିଜେନ ମାନଙ୍କ କଥା କହୁନି, ଯୋଉ ମହିଳାମାନେ ମଧ୍ୟ ଅଛନ୍ତି, ଆମେ ଆକ୍ଚୁଆଲି ଜାଣୁନେ ଯେ ଆମ ପାଇଁ କଣ ଅଛି। ସେଇଥିପାଇଁ ସରକାର ଏବଂ ଯୋଉ ଏନଜିଓସ୍ ମାନେ ଅଛନ୍ତି ସେମାନେ ମିଳିତ ଉଦ୍ୟମ କରିକି, ଏଇଟା ସରକାରର ଉଦ୍ୟମ ଅଧିକାର ରହିବା କଥା ଯେ ଆମର ଯାହା ଅଧିକାର ଅଛି ଆମେ ଜାଣିବା ଉଚିତ।
ନିହାତି ଭାବରେ ଗାଁ ମାନଙ୍କରେ ହଁ ହଁ
କାହିଁକି ନା ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଉ କହୁଥିଲି, ଯଦି ଆପଣ ପ୍ରାୟ ଦେଖିବେ ମାନେ ସେମାନଙ୍କୁ ବହୁତ ସୁନ୍ଦର ଟ୍ରିଟମେଣ୍ଟ କରିବେ, ଯେତେବେଳେ ପ୍ରପର୍ଟି ନିଜ ନାଁକୁ ନେଇଯିବେ ସେମାନଙ୍କୁ ଅବହେଳିତ କରି ଛାଡିଦେବେ। ଆପଣ ଯେତେବେଳେ କୌଣସି ଯଦି ମତେ ଶୁଣୁଛନ୍ତି ଆପଣଙ୍କର ମିଡିଆ ମାଧ୍ୟମରେ, ଯୋଉ ସିନିୟର ସିଟିଜେନ ମାନେ ଅଛନ୍ତି, ମଉସା ମାଉସୀ ମାନେ ଅଛନ୍ତି, ଯଦି ଏମିତି ଆପଣଙ୍କ ସାଙ୍ଗରେ ଘଟଣା ଘଟୁଛି, ଆପଣ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କିମ୍ବା ଡିଜିଙ୍କ ପାଖକୁ ଯାଇକି ଆପଣଙ୍କର ରଖିପାରିବେ, ଆପଣଙ୍କ ତଥ୍ୟ ରଖିପାରିବେ। ଆପଣଙ୍କ ସାଙ୍ଗରେ ଯୋଉ ବ୍ୟବହାର ହଉଛି ସେ ବ୍ୟବହାର ବିଷୟରେ କୁହନ୍ତୁ। ଆପଣଙ୍କ ପାଇଁ ଏଇ ଯୋଉ ନିୟମ ଆମର ସରକାର କରିଛନ୍ତି, ଆମର ସମ୍ବିଧାନରେ ଅଛି, ଆପଣଙ୍କର ମୌଳିକ ଅଧିକାର ଅଛି, ଆମର ଆର୍ଟିକଲ 21 ଅନୁସାରେ ଆପଣ ସମ୍ମାନର ସହିତ ବଞ୍ଚିବେ ସମସ୍ତେ। ତେଣୁ ଶୁଣନ୍ତୁ, ଆପଣ ଭାବନ୍ତୁନି ଯେ ଅନେକ ସମୟରେ ବୃଦ୍ଧ ପିତାମାତା କଣ ଭାବନ୍ତି ନା, ସେମାନେ ଗୋଟେ ଭାବନ୍ତି ମୋ ଛୁଆ କଣ ଭୁଲ କରିଦେଲା।
ହୁଁ ହୁଁ
ଗୋଟେ ଆପଣ ଦେଖିବେ ବାପା ମା ପିଲାର ଦୋଷକୁ ଲୁଚାନ୍ତି ଛୋଟ ବେଳୁ, ଯଦି ଦୋଷ ବି କରିଥିବ, ନାଇଁ ମୋ ଛୁଆ କରିଛି, କିନ୍ତୁ ପିଲା ବାପା ମାଙ୍କ ଦୋଷକୁ ଲୁଚେଇବେନି। ସେଇ ପିଲା ଯେତେବେଳେ ଝାଡା କରିଦଉଥିଲା ବାପା ମା ପୋଛି ଦଉଥିଲେ, କିନ୍ତୁ ଯେତେବେଳେ ସେଇ ବାପା ମା ଯେତେବେଳେ ଝାଡା କରିଦଉଛନ୍ତି ପିଲା ତାଙ୍କୁ ମାନେ ବିଭିନ୍ନ ଗାଳି ଗୁଲଜ କରୁଛନ୍ତି। ଏଇଟା ବର୍ତ୍ତମାନ ଘର ଘରର କଥା। ଆପଣ ଦେଖନ୍ତୁ ଏତେ ମୂଲ୍ୟବୋଧ କମି ଗଲାଣି।
ହୁଁ ବହୁତ ସମୟରେ ଲୋକଲଜ୍ଜା ଏବଂ କାଳେ କାହାର କଣ କିଛି କ୍ଷତି ହୋଇଯିବ, କାଳେ ନିଜ ପିଲାଙ୍କର କ୍ଷତି ହୋଇଯିବ, ଏଇସବୁ ଜିନିଷକୁ ଲୁଚେଇ ରଖିଥାନ୍ତି ବାପା ମା ମାନେ।
ଛାଡି ଦଉଛନ୍ତି।
କିନ୍ତୁ ଏଇସବୁ ଜିନିଷ ହିଁ ସେମାନଙ୍କୁ ଅଧିକ ହଇରାଣ କରେ, ଅଧିକ ହନ୍ତସନ୍ତ ସେମାନେ କରନ୍ତି। ବିଲକୁଲ ନିୟମର ସେମାନେ ଅପବ୍ୟବହାର କରନ୍ତି। ସେମାନଙ୍କ ପାଖରେ ଅପସନ୍ ଅଛି, ଏଇ ଅପସନ୍ ନେଇକି ଜାଣିବାର ଆବଶ୍ୟକତା ଅଛି, ସଚେତନ ରହିବାର ଆବଶ୍ୟକତା ଅଛି। ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।